ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଆଜି ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍, ଆଉ 2 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯିବ ପ୍ରକ୍ରିୟା। ରାତି 9ରୁ 3ଟା ମଧ୍ୟରେ ରହିବ ସାଇକ୍ଲୋନ୍ର ସର୍ବାଧିକ ପ୍ରଭାବ। ଏବେ ଆନ୍ଧ୍ର ଉପକୂଳରେ ଘଣ୍ଟାକୁ 80ରୁ 100 କିଲୋମିଟର ବେଗରେ ବହୁଛି ପବନ, ଆହୁରି ବଢ଼ିବ ପବନ। ସମୁଦ୍ର ମଧ୍ୟରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ରହିଛି ଗତି। ମଛଲିପଟ୍ଟନମ ଠାରୁ 50, କାକିନାଡ଼ାରୁ 130 କିଲୋମିଟର, ଗୋପାଳପୁରରୁ 470 କିଲୋମିଟର ଦୂରରେ ବାତ୍ୟା। ମନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ ୬ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ। କାଲି ଦକ୍ଷିଣ ଓଡ଼ିଶାର ୪ ଜିଲ୍ଲା ପାଇଁ ରେଡ୍ ଆଲର୍ଟ। 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗୋପାଳପୁର ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି।